ନମସ୍କାର, ନ୍ୟୁଜ୍ 95 ଓଡ଼ିଆର ବାତ୍ୟା ଅପଡେଟ୍କୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ଯେପରିକି ଆପଣମାନେ ଏବେ ଦେଖୁଥିଲେ, ମୋ ସହଯୋଗୀ ସୁଭାଷ ଆପଣଙ୍କୁ ବାତ୍ୟା ଦାନା ଉପରେ ସବିଶେଷ ତଥ୍ୟ ପ୍ରଦାନ କରିଥିଲେ। ତେବେ ନଜର ପକାଇବା ବର୍ତ୍ତମାନର ଅପଡେଟ୍ ଉପରେ। ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ଦାନାକୁ ନେଇ ଭୟଭୀତ ଅଛନ୍ତି ଓଡ଼ିଶାବାସୀ। ଦିନକୁ ଦିନ ଗଭୀର ଅବପାତର ରୂପ ନେବାରେ ଲାଗିଛି ଏବଂ ତା ସହିତ ଭୟଙ୍କର ହେବାରେ ଲାଗିଛି ବାତ୍ୟା। ଦ୍ରୁତ ଗତିରେ ଓଡ଼ିଶା ସ୍ଥଳଭାଗ ଆଡ଼କୁ ମାଡ଼ି ମାଡ଼ି ଆସିଲାଣି ବାତ୍ୟା। ବାତ୍ୟାର ପ୍ରକୋପରୁ ବର୍ତ୍ତିବା ପାଇଁ ଚାଲିଛି ବଡ଼ ତୟାରୀ। ଏନେଇ ଚାରିଆଡ଼ୁ ବାତ୍ୟାର ମୁକାବିଲା ପାଇଁ ସଜାଗ ରହିଛି ଓଡ଼ିଶା ପ୍ରଶାସନ। ଗ୍ରାଉଣ୍ଡ ଜିରୋରୁ ଚାଲିଛି ସମସ୍ତ ପ୍ରସ୍ତୁତି। ବାତ୍ୟା ଦାନାର ପ୍ରଭାବରେ ଗତକାଲିଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ଧାମରାରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ବହୁଛି। ସେହିଭଳି ପାରାଦୀପରେ ସର୍ବାଧିକ ବର୍ଷା ହେବା ସହ 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ସକାଳୁ ଯଦି ଆମେ ଦେଖିବା, ତେବେ ଚାରିଆଡ଼େ ବାତ୍ୟା ପ୍ରଭାବରେ ବର୍ଷା ଲାଗି ରହିଛି। ବାତ୍ୟା ପ୍ରଭାବରେ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ବର୍ଷା ଆରମ୍ଭ ହୋଇଥିବା ବେଳେ ଆଭ୍ୟନ୍ତରୀଣ ଅଞ୍ଚଳରେ ମଧ୍ୟ ବର୍ଷା ହେବାରେ ଲାଗିଛି। ଧୀରେ ଧୀରେ ସ୍ଥଳଭାଗକୁ ମାଡ଼ି ମାଡ଼ି ଆସୁଛି ଦାନା। ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ପବନ ବହିବା ସହିତ ଆଜି ସ୍ଥଳଭାଗ ମୁହାଁ ବା ସ୍ଥଳଭାଗ ଛୁଇଁ ତାଣ୍ଡବ ରଚିବ ଦାନା। ଧୀରେ ଧୀରେ ଭୀଷଣ ବାତ୍ୟାର ରୂପ ନେବାରେ ଲାଗିଛି ବାତ୍ୟା। ଲ୍ୟାଣ୍ଡଫଲ୍ ହେବା ପରେ ଅଧିକ ପବନ ବହିବା ନେଇ ସମ୍ଭାବନା ରହିଛି। ଏପଟେ ବାତ୍ୟା ପ୍ରଭାବରେ ସମୁଦ୍ର ଅଶାନ୍ତ ହୋଇଥିବା ଦେଖିବାକୁ ମଧ୍ୟ ମିଳିଛି। ତେବେ ଆଜି ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କରିବ ବୋଲି ଆକଳନ କରାଯାଇଛି। ଭିତରକନିକା ଏବଂ ଧାମରା ମଧ୍ୟ ଦେଇ ସ୍ଥଳଭାଗ ଛୁଇଁ ଗତି କରିବ ବାତ୍ୟା ଦାନା ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବାତ୍ୟା ଏବେ ପାରାଦୀପଠାରୁ ଦକ୍ଷିଣ ପୂର୍ବରୁ 240 କିଲୋମିଟର ଏବଂ ଧାମରାରେ ଦକ୍ଷିଣ ପୂର୍ବର 270 କିଲୋମିଟର ଦୂରରେ ଅବସ୍ଥିତ ରହିଥିବା ସୂଚନା ମିଳିଛି। ତେବେ ଲ୍ୟାଣ୍ଡଫଲ୍ ହେବା ପରେ ଏହାର ଗତିପଥରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ ବୋଲି ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଭାଗ ନିର୍ଦ୍ଦେଶିକା ମନୋରମା ମହାନ୍ତି। ଏଥିସହ କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଉପରେ ମଧ୍ୟ ରହିଛି ତୀକ୍ଷ୍ଣ ନଜର। ଏନେଇ ସରକାରଙ୍କ ପକ୍ଷରୁ ରହିଛି ଜିରୋ କାଜୁଆଲିଟି ସତର୍କତା। ଏନେଇ ବାତ୍ୟାର ମୁକାବିଲା କରିବା ନେଇ ବିଭିନ୍ନ ପଦକ୍ଷେପ ମଧ୍ୟ ଅବଲମ୍ବନ କରାଯାଉଛି। ଉପକୂଳବର୍ତ୍ତୀ ଏବଂ ତଳିଆ ଅଞ୍ଚଳସ୍ଥିତ ସମସ୍ତ ଓଡ଼ିଶାବାସୀଙ୍କୁ ମଧ୍ୟ ଉଦ୍ଧାର କରିବାରେ ଲାଗିଛନ୍ତି ପ୍ରଶାସନ ଟିମ୍। ପାଣି, ଶୁଖିଲା ଖାଦ୍ୟ ପଦାର୍ଥଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ଜରୁରୀ ସାମଗ୍ରୀ, ଲୁଗାପଟା, ପାଲା ଆଦିର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏଥିସହ ସରକାରଙ୍କ ପକ୍ଷରୁ ରିଲିଫ ବଣ୍ଟା କାର୍ଯ୍ୟକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଛି। ମିଳିଥିବା ସୂଚନା ମୁତାବକ ଆଜି ସକାଳୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ୱତନ୍ତ୍ର ରିଲିଫ କମିଶନଙ୍କ କାର୍ଯ୍ୟାଳୟ ପରିଦର୍ଶନ କରିବା ସହିତ ସେଠାରେ ବାତ୍ୟା ମୁକାବିଲା ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିଥିଲେ। ସମୀକ୍ଷା ପରେ ଗଣମାଧ୍ୟମ ନିକଟରେ ନିଜର ପ୍ରତିକ୍ରିୟା ପ୍ରକାଶ କରି କହିଥିଲେ ଯେ ରାଜ୍ୟବାସୀଙ୍କୁ କୌଣସି ପରିସ୍ଥିତିରେ ଭୟଭୀତ ହେବା ଦରକାର ନାହିଁ, କାହିଁକିନା ଜିରୋ କାଜୁଆଲିଟିକୁ ଫୋକସ୍ରେ ରଖି ସମସ୍ତ ପ୍ରସ୍ତୁତି ଚାଲିଛି। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଓଡ଼ିଶା ପ୍ରଶାସନ ଏଥିପାଇଁ ସଜାଗ ହୋଇ ରହିଛି। ଏଥିସହ ସେ କହିଛନ୍ତି ଯେ ଏପର୍ଯ୍ୟନ୍ତ 30% ଲୋକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ଭାବେ ଆଶ୍ରୟସ୍ଥଳୀକୁ ପଠାଯାଇଛି। ତେବେ କାଲି ଦିନ 11ଟା ସୁଦ୍ଧା 90% କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ଜିଲ୍ଲା ପୋଲିସ ବାହିନୀ, ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଟିମ୍ ଏବଂ ଓଡ୍ରାଫ୍ ଟିମ୍ ସହିତ ଜିଲ୍ଲାର ପ୍ରଶାସନିକ ଅଧିକାରୀ ମିଶି ସ୍ଥାନାନ୍ତରଣ ଏବଂ ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକୁ ଥଇଥାନ ବ୍ୟବସ୍ଥା ଲାଗି ପଡ଼ିଛନ୍ତି। ସାମୁଦ୍ରିକ ଝଡ଼ ଦାନାର ଲ୍ୟାଣ୍ଡଫଲ୍ ଭିତରକନିକା ହେବ ବୋଲି ଆକଳନ କରିବା ପରେ ଭିତରକନିକାକୁ 25 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟନସ୍ଥଳୀ ଭାବରେ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ସେଠାକୁ କୌଣସି ଲୋକଙ୍କୁ ବା ପର୍ଯ୍ୟଟକଙ୍କୁ ପଠାଯିବ ନାହିଁ ବୋଲି ସରକାରଙ୍କ ତରଫରୁ ନୋଟିସ୍ ମଧ୍ୟ ଜାରି ହୋଇଛି। ଅପରାହ୍ନରେ ଜିଲ୍ଲାର ଉପାନ୍ତ ଅଞ୍ଚଳ ଭାବେ ପରିଚିତ ମହାକାଳପଡ଼ା ଏବଂ ରାଜନଗର ବ୍ଲକ ଅଞ୍ଚଳରେ ଥିବା ପବନର ବେଗ ଘଣ୍ଟା ପ୍ରତି 30 କିଲୋମିଟରରୁ ଅଧିକ ରହିଛି। ସମୁଦ୍ର ଅଶାନ୍ତ ହେବା ସହିତ ମଝିରେ ମଝିରେ ଜୁଆର ମଧ୍ୟ ଆସି ତଟକୂଳରେ ଅଜାଡ଼ି ହୋଇପଡ଼ୁଥିବା ଦେଖିବାକୁ ମିଳୁଛି। କେତେକ ସ୍ଥାନରେ ଝିପିଝିପି ବର୍ଷା ମଧ୍ୟ ହେଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସାମୁଦ୍ରିକ ଝଡ଼ ସମୟରେ ଶୂନ୍ୟ ମରଣ ନୀତିରେ ଉପାନ୍ତ ଅଞ୍ଚଳ ଲୋକଙ୍କୁ ସ୍ଥାନାନ୍ତରଣ ଆରମ୍ଭ କରିବା ହୋଇଛି। ବାତ୍ୟାର ପ୍ରଭାବ ସବୁ ସ୍ଥାନରେ ରହିଥିବା ବେଳେ ଖୋର୍ଦ୍ଧା, ଭୁବନେଶ୍ୱରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଗତକାଲିଠାରୁ ପାଗରେ ପରିବର୍ତ୍ତନ ଆସିଥିବା ବେଳେ ଆଜି ସକାଳୁ ଝିପିଝିପି ବର୍ଷା ଦେଖିବାକୁ ମିଳିଛି। ତେବେ ବାତ୍ୟାକୁ ନେଇ ଚାରିଆଡ଼େ ଆଲର୍ଟ ଜାରି ରହିଥିବା ବେଳେ ରାଜଧାନୀରେ ବିମାନ ଉଡ଼ାଣକୁ ବାତିଲ କରାଯାଇଛି। ଆଜି ସନ୍ଧ୍ୟା 5ଟାରୁ ଆସନ୍ତାକାଲି 9ଟା ପର୍ଯ୍ୟନ୍ତ ଭୁବନେଶ୍ୱର ବିମାନ ବନ୍ଦରକୁ ଉଡ଼ାଣ ବନ୍ଦ କରାଯାଇଛି।
ବାତ୍ୟା ପାଇଁ 40ଟି ବିମାନ ବାତିଲ କରାଯାଇଥିବା ବେଳେ 25 ତାରିଖରେ ପାଣିପାଗରେ ପରିବର୍ତ୍ତନ ଦେଖାଗଲେ ଏହାକୁ ନେଇ ଆଗକୁ ନିଷ୍ପତ୍ତି ନିଆଯିବ ବୋଲି କୁହାଯାଇଛି। ସେହିପରି ନନ୍ଦନକାନନ ଉଦ୍ୟାନକୁ ମଧ୍ୟ ଆସନ୍ତା 2 ଦିନ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ପ୍ରାଣୀମାନେ ଯେପରି ସୁରକ୍ଷିତ ରହିପାରିବେ ଏବଂ ତାଙ୍କ ସହିତ ଖାଦ୍ୟ ଏବଂ ମେଡିସିନ ମଧ୍ୟ ସୁରକ୍ଷିତ ଭାବେ ଷ୍ଟକ୍ ରଖାଯାଇଛି। ସେପଟେ ପୁରୀ ପ୍ରଶାସନ ପକ୍ଷରୁ ମଧ୍ୟ କିଛି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ମହାପ୍ରଭୁଙ୍କ ନୀତିକାନ୍ତି ଉପରେ ଯେପରି କୌଣସି ପ୍ରଭାବ ନ ପଡ଼ୁ, ସେଥିପ୍ରତି ମଧ୍ୟ ପଦକ୍ଷେପ ନେବାକୁ ସମସ୍ତେ ସେବକ ଏବଂ କର୍ମଚାରୀଙ୍କୁ ମୁଖ୍ୟ ପ୍ରଶାସନ ଅନୁରୋଧ କରିଛନ୍ତି। ଆବଶ୍ୟକ ସ୍ଥଳେ ଏଏସ୍ଆଇ ଏବଂ ଓବିସିସିଙ୍କ ସହ ପରାମର୍ଶ ନେଇ ପଦକ୍ଷେପ ନେବାକୁ ମୁଖ୍ୟ ପ୍ରଶାସକ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ମଧ୍ୟ ସମସ୍ତ ବ୍ୟବସ୍ଥାର ତତ୍ତ୍ୱାବଧାନ କରିବା ପରେ ଏହାକୁ ନେଇକି କିଛି ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଏଥିସହ ଆଜି ଏବଂ ଆସନ୍ତାକାଲି ପାଇଁ ହବିଶାଳୀଙ୍କ ପାଇଁ ମହାପ୍ରଭୁଙ୍କ ଦର୍ଶନ ବ୍ୟବସ୍ଥାକୁ ବାତିଲ କରାଯାଇଛି। ତାପରେ ବାକି ସମସ୍ତ ପର୍ଯ୍ୟଟନ ସ୍ଥଳୀକୁ ମଧ୍ୟ 2 ଦିନ ପର୍ଯ୍ୟନ୍ତ ବନ୍ଦ ରଖାଯିବ ବୋଲି ନିର୍ଦ୍ଦେଶ ରହିଛି। ବାତ୍ୟା ପ୍ରଭାବରେ ଚାରିଆଡ଼େ ସ୍କୁଲ ବନ୍ଦ ରହିଥିବା ବେଳେ ଏବେ ସମସ୍ତ ପର୍ଯ୍ୟଟନସ୍ଥଳୀ ଏବଂ ବନ୍ଦରଗୁଡ଼ିକୁ ମଧ୍ୟ ବନ୍ଦ ରଖାଯାଇଛି। ରାଜ୍ୟର ସମସ୍ତ ବନ୍ଦରଗୁଡ଼ିକୁ ବିପଦପୂର୍ଣ୍ଣ ଭାବେ ଆଲର୍ଟ କରାଯାଇଛି। କୌଣସି ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ମନା କରାଯାଇଛି। ଏଥିସହିତ ତଳିଆ ଅଞ୍ଚଳରେ ବସବାସ କରୁଥିବା କିଛି ଅଞ୍ଚଳବାସୀଙ୍କୁ ମଧ୍ୟ ଉଦ୍ଧାର କରାଯାଉଛି, ଯେପରି ସେମାନଙ୍କ କୌଣସି କ୍ଷୟକ୍ଷତି ନ ଘଟୁ ଏବଂ ସେମାନେ ସୁରକ୍ଷିତ ଭାବରେ ଗୋଟେ ଜାଗାରେ ସ୍ଥାୟୀ ହେଇକି ରୁହନ୍ତୁ। ଏଥିପାଇଁ ଭୟଭୀତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଥିବା ବେଳେ ନିଜ ନିଜ ଭିତରେ ସତର୍କତା ଅବଲମ୍ବନ କରିବାକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ତେବେ ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ 95 ଓଡ଼ିଆ ସହିତ ଲାଇଭ୍ରେ ଯୋଡ଼ି ହୋଇ ରୁହନ୍ତୁ।